ଗୋଟିଏ ଗାଁରେ ଘନ ନାମକ ଗୋଟିଏ ଡାକ୍ତର ରହୁଥିଲା। ସେ ଗାଁରେ ଘନ ଗୋଟିଏ ମାତ୍ର ଡାକ୍ତର ଥିଲା। ତେଣୁ ସେ ଗାଁରେ ଯାହାକୁ ବି ରୋଗ ହୁଏ, ଘନ ସେମାନଙ୍କୁ ଇଞ୍ଜେକ୍ସନ ଫୋଡ଼ି ଭଲ କରିଦିଏ। ସେଥିଲାଗି ଘନକୁ ସବୁ ଗାଁର ଛୋଟ ପିଲାମାନେ ବହୁତ ଡରୁଥିଲେ। ଥରେ ଘନ ନିଜ କାରରେ ବସି ଘରକୁ ଯାଉଥିଲା। ସେ ଯାଉଥିବା ରାସ୍ତାଟି ବହୁତ ସୁନସାନ ଥିଲା। ସେତେବେଳକୁ ରାତି 12ଟା ବାଜିଲାଣି। ହଠାତ୍ ଘନ କାର ଆଗରେ ଗୋଟିଏ ପିଶାଚିନୀ ଠିଆ ହୋଇଗଲା। ଘନ ବାଲାନ୍ସ ହରାଇ ଗୋଟିଏ ଗଛରେ କାରଟିକୁ ପିଟିଦେଲା। ଘନର ସେଇଠାରେ ହିଁ ମୃତ୍ୟୁ ହୋଇଗଲା। ପିଶାଚିନୀଟି ଘନ କାର ପାଖକୁ ଗଲା।
ଆରେ ବା, ଆଜି ମତେ ବହୁତ ସହଜରେ ମଣିଷ ରକ୍ତ ମିଳିଗଲା।
ପିଶାଚିନୀଟି ଏହା କହି ଘନକୁ କଞ୍ଚା ଖାଇଗଲା ଓ ଘନ କାର ଭିତରେ ଗୋଟିଏ ବଡ ଇଞ୍ଜେକ୍ସନ ଥିଲା। ପିଶାଚିନୀଟି ସେ ଇଞ୍ଜେକ୍ସନକୁ ନେଇ ଆସିଲା।
ଆରେ, ଏ ଇଞ୍ଜେକ୍ସନଟା ମୋର ବହୁତ କାମରେ ଆସିବ। ଏ ଇଞ୍ଜେକ୍ସନକୁ ମୁଁ ମଣିଷ ଶରୀରରେ ଫୁଟେଇ ଦେବି, ସେମାନଙ୍କ ରକ୍ତ ଶୋଷି ଆଣିବି।
ଏହା କହି ପିଶାଚିନୀଟି ଘନ ଭେଷରେ ପରିଣତ ହୋଇଗଲା ଓ ସେ କାର ଚଲାଇ ଘନ ରହୁଥିବା ଗାଁକୁ ଗଲା। ତା ପରଦିନ ଗାଁରୁ ନବ ନାମକ ଗୋଟିଏ ଲୋକ ତା ସ୍ତ୍ରୀ ଅସୁସ୍ଥ ଥିବାରୁ ସେ ଘନ ଡାକ୍ତର ପାଖକୁ ଆସିଲା। ହେଲେ ନବ ଜାଣିନଥିଲା ସେ ଯାହାକୁ ଘନ ଡାକ୍ତର ବୋଲି ଭାବୁଛି ସେ ଗୋଟିଏ ପିଶାଚିନୀ। ନବ ସେ ପିଶାଚିନୀ ଡାକ୍ତରକୁ କହିଲା, ଡାକ୍ତର ଆଜ୍ଞା, ମୋ ସ୍ତ୍ରୀ ଦେହ ବହୁତ ଖରାପ। ଆପଣ ଯେତେ ଟଙ୍କା କହିବେ ମୁଁ ଦେବି, ହେଲେ ମୋ ସ୍ତ୍ରୀକି ଟିକେ ଭଲ କରିଦିଅନ୍ତୁ। ପିଶାଚିନୀଟି ନବର କଥା ଶୁଣି ମନେ ମନେ ଭାବିଲା,
ଆରେ ମୂର୍ଖ, ମୋର ପଇସା କଣ ହବ? ମୋର ତ ରକ୍ତ ଦରକାର।
ପିଶାଚିନୀଟି ମନେ ମନେ ହସି ନବକୁ କହିଲା, ହଉ ଠିକ ଅଛି, ତୁମେ ବାହାରେ ଅପେକ୍ଷା କର, ମୁଁ ଚିକିତ୍ସା କରୁଛି। ଏହା ଶୁଣି ନବ ବାହାରେ ଅପେକ୍ଷା କରି ରହିଲା। ହେଲେ ପିଶାଚିନୀଟି ସେ ଇଞ୍ଜେକ୍ସନ ବାହାର କରି ନବ ସ୍ତ୍ରୀ ପିଚାରେ ଫୋଡ଼ିଦେଲା ଓ ତାର ରକ୍ତକୁ ଇଞ୍ଜେକ୍ସନରେ ଟାଣି ଆଣି ପିଇବାକୁ ଲାଗିଲା। ଏମିତି ରକ୍ତ ପିଉ ପିଉ ସେ ସ୍ତ୍ରୀ ଲୋକର ସବୁ ରକ୍ତ ପିଇଦେଲା ଓ ସେ ସ୍ତ୍ରୀ ଲୋକଟିର ସେଇଠାରେ ହିଁ ମୃତ୍ୟୁ ହୋଇଗଲା।
ଓହୋ, ଆଜି ବହୁତ ମଜା ଆସିଗଲା। ଏ ମଣିଷ ମାନଙ୍କ ରକ୍ତ ବହୁତ ମିଠା।
ଏହା କହି ପିଶାଚିନୀ ଡାକ୍ତର ନବ ପାଖକୁ ଗଲା ଓ କହିଲା, ସରି ଭାଇ, ତୁମ ସ୍ତ୍ରୀ ଆଉ ବଞ୍ଚିଲା ନାହିଁ। ତାର କ୍ରିଟିକାଲ କଣ୍ଡିସନ ଥିଲା। ତୁମେ ଏଠୁ ତୁମ ସ୍ତ୍ରୀକୁ ନେଇଯାଅ। କଣ କହୁଛନ୍ତି ଆପଣ? ମୋ ସ୍ତ୍ରୀ ଆଉ ନାହିଁ? ହେ ଭଗବାନ, ଏ ତୁମେ କଣ କଲ? ମୋ ସଂସାର ଉଜାଡ଼ି ଦେଲ। ଏମିତି କିଛି ଦିନ ଭିତରେ ପିଶାଚିନୀଟି ଗାଁର ବହୁତ ଲୋକମାନଙ୍କୁ ଇଞ୍ଜେକ୍ସନ ଫୋଡ଼ି ସେମାନଙ୍କର ରକ୍ତ ପିଇ ଯାଉଥିଲା ଓ ସେମାନଙ୍କୁ ମାରି ଦଉଥିଲା। ଏମିତି ବାରମ୍ବାର ଗାଁ ଲୋକେ ସେ ପିଶାଚିନୀ ପାଖରେ ଚିକିତ୍ସା କରି ମରି ଯାଉଥିଲେ। ସେଥିଲାଗି ଗାଁର କିଛି ଲୋକେ ମିଶି ମିଟିଂ କଲେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଭାଇମାନେ, ମତେ ଯା ଲାଗୁଛି ଆମେ ସମସ୍ତେ ମରିଯିବା। ଏ ଡାକ୍ତର ଆମକୁ ମାରିକି ହିଁ ଛାଡିବ। ଚାଲ ନହେଲେ ଗୋଟିଏ କାମ କରିବା। ଏଥର ଆମ ମାନଙ୍କ ଭିତରୁ ଜଣେ କିଏ ରୋଗୀ ହୋଇ ସେ ଡାକ୍ତର ପାଖକୁ ଯିବ, ଆଉ ଆମେମାନେ ଲୁଚିକି ସେ ଝରକା ପାଖରେ ଦେଖିବା ଯେ ସେ ଡାକ୍ତର କେମିତିକା ଚିକିତ୍ସା କରୁଛି। ଏହା କହି ଗାଁ ଲୋକେ ପ୍ଲାନ୍ କରି ସେ ପିଶାଚିନୀ ଡାକ୍ତର ପାଖକୁ ଗଲେ। ସେମାନେ ସେ ଲୋକଟିକୁ ପିଶାଚିନୀ ଡାକ୍ତର ପାଖରେ ଛାଡି ଦେଇ ଝରକା ପାଖରେ ଲୁଚିକି ଦେଖିଲେ। ହଠାତ୍ ସେ ପିଶାଚିନୀଟି ସେ ଲୋକଟିକୁ ଗୋଟିଏ ବେଡରେ ଶୋଇଦେଲା ଓ ପିଶାଚିନୀଟି ତାର ଅସଲି ରୂପରେ ପରିଣତ ହୋଇ ସେ ଇଞ୍ଜେକ୍ସନଟିକୁ ବାହାର କଲା ଓ ସେ ଲୋକଟି ପିଚାରେ ଫୋଡ଼ିଦେଲା। ପିଶାଚୀଟି ସେ ଇଞ୍ଜେକ୍ସନ ଦ୍ୱାରା ଲୋକଟିର ରକ୍ତକୁ ଶୋଷି ଆଣିଲା ଓ ସେ ରକ୍ତକୁ ନିଜେ ପିଇବାକୁ ଲାଗିଲା। ଗାଁ ଲୋକେ ଏହା ଦେଖି ପୁରା ଛାନିଆ ହୋଇଗଲେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଭାଇମାନେ, ଇଏ ତ ଗୋଟିଏ ପିଶାଚିନୀ, ଆମେ ତ ପୁରା ଫସିଗଲେ। ମତେ ଯାହା ଲାଗୁଛି ଆମକୁ ଇଏ ଜମାରୁ ଛାଡିବନି, ଗୋଟି ଗୋଟି କରି ମାରିବ। ଚାଲ, ସିଏ ଆମକୁ ମାରିବା ପୂର୍ବରୁ ଆମେ ତାକୁ ବାନ୍ଧି ପକେଇବା। ଏହା ଶୁଣି ଗାଁର ଆଉ ଜଣେ ଲୋକ କହିଲା, ଆରେ ଭାଇ, ମତେ ତ ବହୁତ ଡର ଲାଗୁଛି। ଯାହା ଜଣା ପଡୁଛି ଆଜି ଆମ ମାନଙ୍କର ଶେଷ ଦିନ। ଚାଲ ଆମେ ଏଠୁ ପଳେଇବା। ଆରେ ନାଇଁ ନାଇଁ, ଆମକୁ ସାହସର ସହିତ ସେ ପିଶାଚିନୀ ସହ ଲଢେଇ କରିବାକୁ ପଡିବ। ଏମିତି ଡରିଗଲେ ସେ ଆମ ସମସ୍ତ ଗାଁ ଲୋକଙ୍କୁ ମାରିଦବ। ଗାଁ ଲୋକେ ଏହା କହି ସାହସ କରି ସେ ପିଶାଚିନୀ ପାଖକୁ ଗଲେ ଓ ତାକୁ ସମସ୍ତେ ମାଡି ବସି ବାନ୍ଧି ପକାଇଲେ। ସମସ୍ତ ଗାଁ ଲୋକେ ପିଶାଚିନୀକୁ ବାନ୍ଧି ସାରି ସେ ଘରେ ତାଲା ଦେଇଦେଲେ ଓ ଘରୁ ବାହାରକୁ ପଳେଇ ଆସି ସେ ଘରେ ନିଆଁ ଲଗେଇଦେଲେ। କିଛି ସମୟ ଭିତରେ ପିଶାଚିନୀଟି ସେ ନିଆଁରେ ପୋଡି ଜଳି ପାଉଁଶ ହୋଇଗଲା। ଗୋଟିଏ ଗାଁରେ ଚମ୍ପା ନାମକ ଗୋଟିଏ ଝିଅ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଚମ୍ପା ସେ ଗାଁର ରାଧୁଆ ନାମକ ଗୋଟିଏ ପିଲାକୁ ଭଲ ପାଉଥିଲା। କିନ୍ତୁ ଗାଁରେ କିଛି ଦୁଷ୍ଟ ପିଲା ଚମ୍ପାକୁ ବହୁତ ହଇରାଣ କରୁଥିଲେ। ସେମାନେ ଚମ୍ପା ଓ ରାଧୁଆକୁ ଏକାଠି ଦେଖିଲେ ସେମାନେ ବହୁତ ଈର୍ଷା କରନ୍ତି। ରାଧୁଆର ଗୋଟିଏ ସ୍କୁଟର ଥିଲା। ସେ ତାର ସ୍କୁଟରରେ ଚମ୍ପାକୁ ବସାଇ ନୂଆ ନୂଆ ଜାଗା ବୁଲିବାକୁ ଯାଏ। ଥରେ ଚମ୍ପା ଓ ରାଧୁଆ ସ୍କୁଟରରେ ବସି ବୁଲିବାକୁ ଯାଉଥିଲେ। ସେ ଗାଁର ଦୁଇ ଜଣ ଲୋକ କାଳିଆ ଓ ଚେମା ବସିଥାନ୍ତି। ହଠାତ୍ ସେମାନେ ଦେଖିବେ ଚମ୍ପା ଓ ରାଧୁଆ ସ୍କୁଟରରେ ବସି ବୁଲୁଛନ୍ତି। କାଳିଆ ଚେମାକୁ କହିଲା, ଆରେ ଚେମା, ଏ ରାଧୁଆକୁ ଚମ୍ପା ସହ ଦେଖିଲେ ମୋ ହାଡ଼ ଜଳି ଯାଉଛି। ଯେପର୍ଯ୍ୟନ୍ତ ଏ ରାଧୁଆ ଏ ଗାଁରେ ଅଛି, ମୁଁ ଚମ୍ପାକୁ କେବେ ବି ନିଜର କରିପାରିବିନି। ମୁଁ ଚମ୍ପାକୁ ବହୁତ ଭଲ ପାଏ, ହେଲେ ଚମ୍ପା ମୋ ହୃଦୟକୁ ଭାଙ୍ଗି ଏ ରାଧୁଆ ସ୍କୁଟରରେ ସବୁବେଳେ ବୁଲୁଛି। ଆରେ ସାଙ୍ଗ, ସତ କହିଲୁ, ଏ ରାଧୁଆ ତୋ ରାସ୍ତାରେ କଣ୍ଟା ହେଇ ରହିଛି। ଯଦି ଏ ହଟିଯାଏ ତେବେ ତୋର ରାସ୍ତା କ୍ଲିୟର। ଏହା ଶୁଣି କାଳିଆ ମନେ ମନେ ରାଧୁଆକୁ ମାରିବା ପ୍ଲାନ୍ କଲା। ଏମିତି କିଛି ଦିନ ଭିତରେ ରାଧୁଆ ଓ ଚମ୍ପା ଦୁହେଁ ଦୁହିଁଙ୍କର ଭଲ ପାଇବା ଦିନକୁ ଦିନ ବଢିବାରେ ଲାଗିଲା। କାଳିଆ ରାଧୁଆକୁ ମାରିବା ପାଇଁ ସୁଯୋଗ ଖୋଜୁଥିଲା। ସେଦିନ ରାଧୁଆ ତାର ସ୍କୁଟରରେ ଏକୁଟିଆ ଏକ ସୁନସାନ ରାସ୍ତା ଦେଇ ଯାଉଥିଲା। କାଳିଆ ସେ ବାଟରେ ଲୁଚିକି ରହିଥିଲା ଓ ଗୋଟିଏ ସରୁ ତାର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ଗଛରେ ବାନ୍ଧି ଦେଇଥିଲା। ଠିକ ସେହି ସମୟରେ ରାଧୁଆ ସ୍କୁଟରରେ ଆସୁଥିଲା। ରାଧୁଆକୁ ସେ ସରୁ ତାର ଦେଖାଗଲା ନାହିଁ। ସେ ବହୁତ ସ୍ପିଡରେ ସ୍କୁଟରରେ ଆସୁଥିଲା। ହଠାତ୍ ସେ ସରୁ ତାରରେ ତାର ବେକ କଟିଗଲା। ସେ ସ୍କୁଟର ସହ ତଳେ ପଡିଗଲା। କାଳିଆ ସବୁ ଲୁଚିକି ଦେଖୁଥିଲା। ରାଧୁଆ ତଳେ ପଡି ଛଟପଟ ହେଉଥିଲା। କାଳିଆ ରାଧୁଆ ପାଖକୁ ଗଲା। ରାଧୁଆ କାଳିଆକୁ ଦେଖି କହିଲା, କାଳିଆ ଭାଇ, ମତେ ଟିକେ ହସ୍ପିଟାଲ ନେଇଯାଅ, ମୋର ଏଇ ତାରରେ ବେକ କଟି ଯାଇଛି, ମତେ ବହୁତ କଷ୍ଟ ହଉଛି। ଆରେ ତୁ ମରିଯା, ତୁ ନ ମଲେ ମୁଁ ଚମ୍ପାକୁ ଆଉ ପାଇବିନି। ମୁଁ ପରା ତତେ ମାରିବା ପାଇଁ ଏ ରାସ୍ତାରେ ତାର ବାନ୍ଧିଥିଲି। ହଠାତ୍ ରାଧୁଆ ଛଟପଟ ହୋଇ ମରିଗଲା। କାଳିଆ ରାଧୁଆର ମରିବା ଦେଖି ବହୁତ ଖୁସି ହେଇଗଲା ଓ ସେ ଗାଁକୁ ପଳାଇ ଆସିଲା। ରାଧୁଆ ମଲା ପରେ କିଛି ସମୟ ଭିତରେ ସେ ଗୋଟିଏ ଭୟାନକ ଶୈତାନ ହୋଇଗଲା। ଶୈତାନଟି ତାର ଭଙ୍ଗା ସ୍କୁଟର ଧରି ସେ ରାସ୍ତାରେ ବୁଲେ। ଯେଉଁ ଲୋକ ତାକୁ ଲିଫ୍ଟ ମାଗେ, ସେ ତାର ସ୍କୁଟରରେ ତାକୁ ବାନ୍ଧି ଘୋଷାଡି ଘୋଷାଡି ମାରିଦିଏ। ସେଣେ ଚମ୍ପା ରାଧୁଆର ମରିବା ଖବର ଶୁଣି ଦୁଃଖରେ ଭାଙ୍ଗି ଯାଇଥିଲା। ଥରେ କାଳିଆ ଚମ୍ପା ପାଖକୁ ଆସି ଚମ୍ପାକୁ ସାନ୍ତ୍ୱନା ଦେଲା ଓ ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ଚମ୍ପା କାଳିଆକୁ ବିବାହ କରିବା ପାଇଁ ରାଜି ହୋଇଗଲା, କାରଣ ସେ ରାଧୁଆକୁ ଭୁଲି ନିଜର ନୂଆ ଜୀବନ ଆଉ ଥରେ ତିଆରି କରିବା ପାଇଁ ଚାହୁଁଥିଲା। କିଛି ଦିନ ଭିତରେ ଚମ୍ପା ଓ କାଳିଆ ବିବାହ କରିନେଲେ। ଥରେ ଚମ୍ପା ଓ କାଳିଆ ନିଜ କାରରେ ବସି ସହରକୁ ବୁଲିବାକୁ ଯାଇଥିଲେ। ସେମାନେ ଫେରୁ ଫେରୁ ବହୁତ ରାତି ହୋଇଗଲା। ହଠାତ୍ କାଳିଆର କାର ଏକ ସୁନସାନ ଜାଗାରେ ରହିଗଲା, ଆଉ ଷ୍ଟାର୍ଟ ହେଲା ନାହିଁ। କାଳିଆ ତାର କାରକୁ ଚଲେଇବାକୁ ଯେତେ ଚେଷ୍ଟା କଲା, ହେଲେ କାର ଷ୍ଟାର୍ଟ ହେଲା ନାହିଁ। କାଳିଆ ଦେଖିଲା ଗୋଟିଏ ସ୍କୁଟର ତା ଆଡକୁ ଆସୁଛି। ସେ ବହୁତ ଖୁସି ହୋଇଗଲା, କାରଣ ଏତେ ରାତିରେ ତାକୁ କେହି ଲିଫ୍ଟ ଦବାକୁ ନଥିଲେ। କାଳିଆ ସେ ସ୍କୁଟରକୁ ଲିଫ୍ଟ ମାଗିଲା। ସ୍କୁଟର ଗାଡିଟି କାଳିଆ ପାଖରେ ରହିଲା। କାଳିଆ ଅନ୍ଧାରରେ ଜାଣିପାରିଲା ନାହିଁ ଯେ ସେ ସ୍କୁଟରରେ ଭୂତ ବସିଛି। ହଠାତ୍ କାଳିଆ ଭୂତଟିକୁ ଦେଖି ଡରିଗଲା। କାଳିଆ ଭୂତଟିକୁ ଦେଖି ଡରିଗଲା। ଭୂତଟି କହିଲା, ହା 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 ହା, ଆରେ ମୂର୍ଖ, ତୁ କଣ ଭାବିଥିଲୁ ମତେ ମାରି ତୁ ଖୁସିରେ ରହିବୁ, ଖୁସିରେ ଘର ସଂସାର କରିବୁ? ତୁ ଚମ୍ପାକୁ ଧୋକା ଦେଇ ବାହା ହେଇଛୁ ଆଉ ମୋ ଜୀବନକୁ ତୁ ନେଇଛୁ। ଆଜି ତତେ ହିଁ ମାରିବି। ମରିବୁ ଆଜି ତୁ ମରିବୁ। ଏହା ଶୁଣି ଚମ୍ପା ସବୁ ବୁଝିପାରିଲା ଯେ ସେ ଭୂତଟି ହେଉଛି ରାଧୁଆ ଓ କାଳିଆ ହେଉଛି ତାର ହତ୍ୟାକାରୀ। ଭୂତଟି କାଳିଆକୁ ତାର ସ୍କୁଟିରେ ବାନ୍ଧି ଘୋଷାଡି ଘୋଷାଡି ମାରିଦେଲା। ଚମ୍ପା ନିଜ ସ୍ୱାମୀ ମଲା ପରେ ଟିକେ ବି ଦୁଃଖ କଲା ନାହିଁ, କାରଣ ତାର ସ୍ୱାମୀ ଜଣେ ଅପରାଧୀ ଥିଲା। ସେ ତାର ନିଜ ଭାଗ୍ୟ ସାହାରାରେ ବଞ୍ଚିବାକୁ ଲାଗିଲା।